ଦିନକୁ ଦିନ ମୋ ବୟସ ବଢ଼ିବା ସାଙ୍ଗକୁ ମୋ ବଳ କମିବାକୁ ଲାଗିଲାଣି ବାବା। କେତେ ଦିନ ଆଉ ଏ ଅଫିସରୁ ସେ ଅଫିସ ଦୌଡ଼ିବି? ମୋ ଗୋଡ଼ରେ ଆଉ ସେତିକି ଜୋର ବି ନାହିଁ କି ମୋ ଆଖିକୁ ବି ଭଲ କରି ଟିକେ ଦେଖାଯାଉନି। ନହେଲେ କେଉଁଠି ଟିକେ କାମ କରି ମୋ ପେଟ ପାଇଁ ଖାଇବା ମୁଠାଏ ଆଣିଥାନ୍ତି। ସେପଟେ ମୋ ଘର ବି ଭାଙ୍ଗି ତା ଉପରେ ଚାଳ କୁଆଡ଼େ ଉଡ଼ିଗଲାଣି। ସେତିକକୁ ବି ସଜାଡ଼ିବା ପାଇଁ ମୋ ପାଖରେ କାଣି କଉଡ଼ିଟିଏ ନାହିଁ। କେତେ ଦିନରୁ ଏ ଜାଗାରୁ ସେ ଜାଗାକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲିଣି ଆଜ୍ଞା, ଆଉ ପାରିବିନି। ଏଇଥର ଟିକେ ବିଧବା ବୁଢ଼ୀ ଉପରେ ଦୟା କରିଦିଅ ଆଉ ମୋର ଭତ୍ତା ଟଙ୍କା ପାଇବାରେ ମୋତେ ଟିକେ ସାହାଯ୍ୟ କରିଦିଅ। ହଁ ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏସବୁ କଥାକୁ ନିଜ ହୃଦୟରୁ କାଢ଼ି କହୁଛି ଏ ବୁଢ଼ୀ ମାଉସୀ। ଏ ମାଉସୀର ବୟସ ପାଖାପାଖି 80 ବର୍ଷ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ତାଙ୍କୁ ମିଳିନାହିଁ। ସ୍ୱାମୀ ଆରପାରିକୁ ଗଲା ଦିନଠାରୁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ସେ ଆସି ବୟସର ଶେଷ ପାହାଚରେ ପାଦ ଦେଇ ସାରିଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ନା ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିଲା, ନା କୌଣସି ସହାୟତା। ଅନେକ ଚେଷ୍ଟା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ଆକାରରେ କାଣି କଉଡ଼ିଟିଏ ମଧ୍ୟ ମିଳିନାହିଁ। ଅନେକ ସମୟରେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଆସି ନିଜର ଗୁହାରି ଜଣାଇଥିଲେ ବି ଆଉ ତାଙ୍କ କଥା ଶୁଣି ସମସ୍ତେ କେବଳ ଆଶ୍ୱାସନା ଦେଇ ତାଙ୍କୁ ଫେରାଇ ଦିଅନ୍ତି। ଆଜି ହୋଇଯିବ, କାଲି ହୋଇଯିବ କହି ତାଙ୍କୁ ସବୁବେଳେ ଅଫିସରୁ ଫେରାଇ ଦିଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ମାଉସୀଙ୍କର ଭତ୍ତା ସୁବିଧା ହୋଇପାରିଲା ନାହିଁ। ତେବେ କୁନି ଚାତର ନାମକ ଏହି ବୁଢ଼ୀ ମାଉସୀଙ୍କ ଘର ନରସିଂହପୁର ବ୍ଲକ ଅନ୍ତର୍ଗତ ଦେବଭୂମି ଅଞ୍ଚଳର ବ୍ରାହ୍ମଣୀ ଗାଁରେ। ଏହି ବୃଦ୍ଧା ଜଣକ ଦିନେ ଖାଇଲେ 2 ଦିନ ଉପାସ ରହୁଥିବା ଏ ବ୍ୟକ୍ତି ଜଣକ କହିଛନ୍ତି।
ଆଉ ଆଜି ଭତ୍ତା ଆପ୍ଲାଏ କରିବାକୁ ଆସିଥିଲୁ। ଆଇଙ୍କର ତାଙ୍କର ଏଜ୍ ହେଉଛି 85। ସରକାର କେମିତି ନ୍ୟାୟ ମିଳୁ, ଆଉ ସରକାର ଆମେ ଅଭିଯୋଗ କରିଥିଲୁ ଯେ ତାଙ୍କୁ ଏମ୍ଏଲ୍କୁ ବି କୁହାହେଇଛି, ଆଉ ସରକାର ଆମେ ନିଯୁକ୍ତ ବୃଦ୍ଧା ଆଉ ସେମାନଙ୍କୁ କେମିତି ମିଳୁ, ଆମେ ତାଙ୍କୁ ସରକାର ଅଭିଯୋଗ କରିଥିଲୁ। ଭତ୍ତା ଏପର୍ଯ୍ୟନ୍ତ ଆମକୁ ମିଳୁନାହିଁ।
ଏହି ବୁଢ଼ୀ ମାଉସୀ ଜଣକ ନିଜ ଭତ୍ତା ଟଙ୍କା ପାଇଁ ଅନେକ ଥର ଦୌଡ଼ି ଥକି ଯାଇଥିବା ବେଳେ ଶେଷ ଆଶା ନେଇ ବ୍ଲକରେ ହାଜର ହୋଇ ଅଭିଯୋଗ କରିବାକୁ ଆସିଥିଲେ। ତେବେ ବ୍ଲକ କାର୍ଯ୍ୟାଳୟ ବନ୍ଦ ଥିବାରୁ ବ୍ଲକ ଅଧ୍ୟକ୍ଷଙ୍କୁ ଭେଟି ଫେରିଯାଇଥିବା ସୂଚନା ମିଳିଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.